ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita Happy World. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। କିନ୍ତୁ ମୁଁ ଯେହେତୁ ଟିକେ ବିଜି ରହିଯାଉଛି, ସେଥିପାଇଁ କିଛି ଭିଡ଼ିଓ ବନେଇ ପାରୁନି। ଆଜି ଭାବିଲି କି ଗୋଟେ ଛୋଟ ବ୍ଲଗ୍ଟେ ଆପଣମାନଙ୍କୁ ଭେଟିଦେବି ଆଉ ମୋର କିଛି ସମୟ ଆପଣମାନଙ୍କୁ ନିଶ୍ଚିତ ଆଜି ସେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ପ୍ରଥମେ ଯାଇ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଖରାଟା ଜୋରସୋର ହେଉଛି, ଜାଣିଥିବେ ବାହାଘର ସିଜନ୍ ମାନେ ବହୁତ ସାରା କାମ। କାମ ଭିତରେ ବି ଆପଣମାନଙ୍କୁ ଟିକେ ସମୟ ବାହାର କରିଦେଲି। ତ ଆଜି କୁଆଡ଼େ କୁଆଡ଼େ ଯିବାର ଅଛି ଆଉ ସେଇଟା ଆପଣମାନେ ଲାଷ୍ଟ ଯାଏଁକେ ଦେଖିଲେ ଜାଣିପାରିବେ। ଆଉ ଘରେ ବି ସବୁ କ'ଣ କ'ଣ ପ୍ରିପାରେସନ୍ ହେଲାଣି ବାହାଘର ପାଇଁକା, ଆଜି ଚିତା ବି ଲେଖା ହେବ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, ଏବେ ଗୋଟେ ଷ୍ଟାର୍ଟ କରିନେବା। ଆଉ ଘରେ ସମସ୍ତେ କ'ଣ କରୁଛନ୍ତି ଦେଖିବା। ଦିଦି ଗୁଡ଼ା ଏଯାଏ ଆସିନାହାନ୍ତି, ତ କେଉଁଦିନ ଆସିବେ ମୁଁ ବି ଜାଣିନି। ଚାଲନ୍ତୁ ଯିବା ଦେଖିବା।
ଗୋଟେ ପିଲା ଆମର ପୁରା ପାଗଳ ହେଇଯାଇଛି। ତା ବାପାର ପ୍ୟାଣ୍ଟ ଆଉ ବାପାର ସାର୍ଟ ପିନ୍ଧିଛି ନା। ଇଏ କୋଉ ପ୍ରକାର ପାଗଳାମି? ଆଁ, କୋଉ ପ୍ରକାର ପାଗଳାମି ବା? ପୁଣି ଧରିଛି, ଅଣ୍ଟା ଗଳି ପଡୁଛି। ଆଁ? ଏଇ ଗଲା, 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 ପ୍ୟାଣ୍ଟ ଗଲା, ନଙ୍ଗଳା ହେଇଯିବୁ। ପାଗଳ, ପାଗଳ।
ଏପଟେ ଆମର ଡେକୋରେସନ୍ କାମ ପୁରା ଆରମ୍ଭ ହେଇଗଲାଣି ଆଜିଠାରୁ। ଆଉ କ'ଣ ହେଉଛି ଦେଖିବା। ଭାଉଜ କ'ଣ କରୁଛନ୍ତି ନା ଚକୁଳି କରୁଛନ୍ତି ଗରମା ଗରମ। କିଏ ଖାଇବ ଆସ। କରିସାରିଲେ କହିବ। ସାର୍ ଆମର ସବୁ କାମ କରିଦେଉଛନ୍ତି ଏକୁଟିଆ ଏକୁଟିଆ, ହେଲ୍ପ ବି ମାଗୁନାହାନ୍ତି। ହଉ, ତମେ କର।
ପିଲାଟା ଏତେ କଷ୍ଟ କରି ଏ ଲାଇଟଟାକୁ ଲଗେଇଦେଲା, ଯାହା ହଉ, ଝାଳ ନାଳ ଆଣ୍ଠି ହେଇଗଲେ, କଣ କରିବ?
ଏବେ ମୁଁ ବାହାରି ପଡ଼ିଛି ଘରୁ ମୋର ଛୋଟିଆ ଘୋଡ଼ାଟାକୁ ଧରିକି। ଇଏ ହେଉଛି ମୋର ବାହାନା ଘୋଡ଼ା। ଆକୁ ନ ନେଲେ ମୁଁ କୁଆଡ଼େ ବି ଯାଇପାରିବିନି। ତ ମୁଁ କୁଆଡ଼େ ଯାଉଛି, ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ ନିଶ୍ଚିତ ମୁଁ କୁଆଡ଼େ ଯାଉଛି।
ଆକ୍ଚୁଆଲି ମୁଁ ସବୁ ଯାକ ବ୍ଲାଉଜ୍ ପିସ୍ ନେଇଯାଇଛି ଦିଦିଙ୍କ ପାଖକୁ ବନେଇବା ପାଇଁ, କାରଣ ମୋତେ ଟାଇମ୍ ନାହିଁ, ସେଇଥିପାଇଁ ଏଠିକି ପଳେଇ ଆସିଛି।
ଏଇଟା ଶୁଣୁ, ଏଇଟା ତୋ ମାପରେ ନା?
ହଁ, ଏଇଟା ମୋ। ଇଏ କିଏ ରେ ପଳେଇଲା? ଗୋଟେ ପିଲା କ୍ୟାମେରାକୁ ଆସିବନି ବୋଲି ପଳେଇଲା। ଆସିଛି ମୋତେ ଅଧା ବାଟ ଯାଇ ଛାଡ଼ିବା ପାଇଁ। ଧନ, ଟିକେ ହାତ ହଲେଇ ଦେଲ। ଧନ, ଧନ କି ଅଛି ରହୁଛି, ମୁଁ ଗନଉଛି ନା। କ'ଣ କରିବ, ବିଚାରା ପିଲାଟା ଫସି ଯାଇଛି। ଘରେ କ୍ୟାମେରା ଅନ୍ କରେଇ ଦେଲାନି, କିନ୍ତୁ ଏଠି ତ କରିବାକୁ ପଡ଼ିବ। ଆଉ ମୁହଁ ଲୁଚେଇଛି ନା ଆଣ୍ଟି, ମୁହଁ ଲୁଚେଇଛି ନା ତୋରି ମାମା ଆଣ୍ଟି ବା। ହଉ। ଘରେ ଆସି ପହଞ୍ଚିଲା ବେଳୁ ଦୁଇ ଭାଇ ଯାକ ମିଶିକି ଘର କଲର୍ ଦେଉଛନ୍ତି। ଦେଖନ୍ତୁ, ଏପଟଟା ୟେଲୋ କଲର୍ ଥିଲା, ତ କଲର୍ ପୁରା ଚେଞ୍ଜ କରିଦେଉଛନ୍ତି। ଭାଇ ମୋତେ କିଛି ଚିଡ଼ଉଥିଲେ, ମୁଁ ସେଇଟା ଭଏସ୍ ଦେଲିନି। ଏପଟ ଜିନିଷ ବି ବହୁତ ସାରା ଜିନିଷ ଏ ଘରେ ଥିଲା, ଜାଣିଥିବେ ତ। ସବୁ ଯାକ ଜିନିଷ ମୁଁ ଆଉ ଗୋଟେ ରୁମ୍କୁ ସିଫ୍ଟ କରିଦେଇଛି। ଦେଖାଉଛି, ରହିଥାନ୍ତୁ, ଦୁଇ ଜଣ ଯାକ କାମ କରନ୍ତୁ। ଆମେ ଚାଲିଲୁ ସେପଟ ଘରକୁ। ଏପଟ ଘରେ ଦେଖନ୍ତୁ କେମିତି ଗଦା ହେଇ ପଡ଼ିଛି ସବୁ, କିଛି ବି ସଜଡ଼ା ହେଇନି। ଆକୁ ସବୁ ସାଇଜ୍ ସୁଇଜ୍ କରିବାକୁ ଗୋଟେ ଦିନ ମୋତେ ଲାଗିବ। ମୁଁ ଜାଣିନି କେଉଁ ଦିନ କାମ ସବୁ ସରିବ। ମା ବି ଏପଟରେ ଶୋଇପଡ଼ିଛି। ମୁଁ ଆକ୍ଚୁଆଲି ସାଡ଼ୁ ଆସିଲା ପରେ ପୁରା ଚୁପଚାପ ହେଇ ଶୋଇପଡ଼ିଥିଲି, କାରଣ ଦେହଟା ଜମା ବି ଭଲ ଲାଗୁନି, ପୁରା ବ୍ୟସ୍ତ ଲାଗୁଛି। ସେ ଦେଖନ୍ତୁ, ଏପଟରେ ପୁରା କଲର୍, ଘରର କଲର୍ ଚେଞ୍ଜ ହେଇଯାଇଛି। ଏଇଟା ଆକ୍ଚୁଆଲି ୟେଲୋ କଲର୍ ଥିଲା, କଲର୍ ପୁରା ଚେଞ୍ଜ ହେଇଯାଇଛି। ଏପଟ ବି ୟେଲୋ ଥିଲା, କଲର୍ ଚେଞ୍ଜ ହେଇଯାଇଛି। ସବୁ କାମ ସରିଯାଇଛି। ଏମିତି ଚାଲିଛି। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ଆପଣମାନେ ଖାଲି ୱେଟ୍ କରନ୍ତୁ। ଏପଟରେ ପେଣ୍ଟର ବାଲା ଆସି ବାହାଘର ଚିତା ଲେଖିଲାଣି। ତ କେମିତି କ'ଣ ଡିଜାଇନ୍ କରୁଛି ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଏପଟରେ ବଡ଼ ବୋଉ ଆମର ନୂଆ ରୋଷେଇ ଘର ସାଇଡ଼୍ରେ ଯେଉଁ କହୁଥିଲି ନା ରୋଷେଇ ହେବ ବୋଲି, ଏପଟରେ ବଡ଼ ବୋଉ ତାର ବସି ନୂଆ ଚୁଲି ପାରି ସେସବୁ ଜାଗାକୁ ପୁରା ସାଇଜ୍ ଲିପାଲିପି କରିଦେଉଛି। ତମେ କ'ଣ ଗଣେଶ କରିବ? ଆମ ପୁଅ ଗଣେଶ କରିବ। ଦେଖ। ତମର ହେଇଗଲା?
ଦିବ୍ୟରଞ୍ଜନ ବର୍ଷାରାଣୀ।
ହଁ, ଭଲ ନାଁଟା ଲେଖିଦେବ।
ସବୁଥିରୁ ଟିକେ ଟିକେ ନିଆହବ।
ସେ ତାର ସାର୍ଟିଫିକେଟ୍ ରଖୁଛି ଆଉ।
ନାଁ ଲେଖା ହେଇନାହାନ୍ତି? କାହା ନାଁ ଲେଖା ହେଇଥାନ୍ତା ଲୋ? ତୋ ନାଁ ଲେଖା ହେଇଥାନ୍ତା। ଇଏ ଲେଖିନାହାନ୍ତି ତୋ ନାଁ, କେମିତି ଏଡ଼େ ବଡ଼ ଭୁଲ କଲେ?
ସ୍ୱରାଜ ନାଁଟା କାଇଁ ଲେଖିବ? ମୋତେ ତ କିଛି ମୋ କଥା କିଛି ବୁଝିଲାନି, ମୁଁ କାଇଁ
ଥିଲେ ଏମିତିଆ ପୁଅ ମିଳେ, ଯୋଉ ପୁଅ କି ବାପା ମାର ବାହାଘର ଚିତାକୁ ଆଉ ଥରେ ଲେଖଉଛି ନା ଧନ?
ଭାଗ୍ୟରେ ଥିଲେ।
ସେ ଆଉ ଥରେ ବାପା ମାର ବାହାଘର ଚିତା ଲେଖିଲା।
ଆଉ ତ ଆଉ କହୁଛି ବା।
ଆଉ ଥରେ ହବ। ମୋ ପୁଅ ଦେଖିନାହିଁ ବାପା ମାମା ବାହାଘର ନା। ଏବେ ଦେଖିବୁ, ଠିକ କଥା।
ଏବେ ଦେଖିବ।
ହଉ, ବାପା ମାମାର ବାହାଘର ଜିନିଷ ସବୁ ଥୁଆ ହେଇଛି, ସେଇଆକୁ ପିନ୍ଧିକିରି ଆଉ ଥରେ ହବ ଆଉ। ହଁ। ଏବେ ପାଖାପାଖି ହେଇଗଲାଣି 3ଟା। ମୋତେ ଥଣ୍ଡା ଏତେ ଜୋର ହେଇଯାଇଛି କି ମୁଁ କହିପାରୁନି କିଛି। ତ ଯେହେତୁ ବାହାଘର ସିଜିନ୍, ଘରେ ରହିହେବନି। ମାନେ ଯଦି ସକାଳ ବେଳା ରହିବୁ, 4ଟା ବେଳକୁ କୁଆଡ଼େ ଯିବାକୁ ପଡ଼ିବ ନିଶ୍ଚିତ କିଣାକିଣି ପାଇଁ। ତ ଭାଇର ବାହାଘର ମାନେ ଯେତିକି ଏନ୍ଜୟ ସେତିକି କଷ୍ଟ। ମାନେ କଷ୍ଟ ନାହିଁ, ଚଳିବ, ଭାଇ ପାଇଁ ନା କଷ୍ଟ ଏଇଟା ନୁହଁ କେବେ ବି। ତ ଦେଖନ୍ତୁ, ଏଇଟା ଭାଇ ମୋ ପାଇଁ ଆଡ଼ଭାନ୍ସ ନେଇ ଆସିଛି। ଭାଇ ଆଉ ବାବା ମିଶିକି ଆଣିଛନ୍ତି। ଭଲ ଲାଗୁଛି କି ନାହିଁ ନିଶ୍ଚିତ କହିବେ। ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଆପଣମାନଙ୍କୁ କେମିତି ଦେଖାଯାଉଛି ମୁଁ ଜାଣିନି। ତ ଚାଲନ୍ତୁ ଏବେ ଯିବା, ମୁଁ କୁଆଡ଼େ ଯାଉଛୁ, ଆମେ କିଏ କିଏ ଯାଉଛୁ, ଚାଲନ୍ତୁ ଯିବା ଦେଖିବା। ଯାହା ଯୁଆଡ଼େ ବି ଯାଉଛି ମୁଁ ଆପଣମାନଙ୍କୁ ଜଷ୍ଟ ମାନେ ଟାଇମ୍ ତ ଦେବାକୁ ପଡ଼ିବ, କିନ୍ତୁ ମୋ ନିଜ ଟାଇମ୍ରୁ ମୁଁ ଆପଣମାନଙ୍କୁ ଏତିକି ଏତିକି ଦେଉଛି। ଦୟାକରି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଯିବା ଦେଖିବା। ତୁ କୁଆଡ଼େ, ତୁ କୁଆଡ଼େ, କୁଆଡ଼େ, ତୁ କୁଆଡ଼େ? ଗୋଟେ ଝିଅ ପିଲାଙ୍କ ଭଳିଆ ଦେଖାଯାଉଛି, ଗୋଟେ ଛୋଟ ବିନ୍ଦି ଲଗେଇଲା ଭଳିଆ ଦେଖାଯାଉଛି।
ମୁଁ କଳା ଲଗେଇଛି, ସେଇ ଦେଖାଯାଉଛି।
ତୁ କଳା ଲଗେଇଛୁ? ହେ ନା।
ଧନ।
ନା।
ରେଷ୍ଟ ନେ ରାତି।
ମୋ ଡ୍ରେସ୍କୁ ମାଡ଼ି ବଇଛି, ଛାଡ଼ୁ ନାହିଁ।
ଚୁଙ୍ଗୁଡ଼ ଫଳ।
ଦେ ଉଠ, ଯାଏ ଯାଏ, ଡେରି ହେଲା। ଆଲୋ ବାବା, ବସନି, ଉଠି ଯା। ମୁଁ ଏତେ ବତି, ତୁ ଏତେ ବତି।
ଧୂଳି ବାଲି ଗାଡ଼ି ଧୁଆ ହବନି, ଗାଡ଼ି ଖାଲି ଚାଲିବ।
ତମେ ଟିକେ କହିଦେଲୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଭୂତ ନିଜେ ସେୟାର କରୁଛି କିନ୍ତୁ କାହାକୁ କହୁନି।
କେହି କରନ୍ତୁ ନାହିଁ, କେହି କହନ୍ତୁ।
ଏମିତିଆ ଭଲ ପାଇବା ମୋ ପୁଅର ହେଲା। ଏଗୁଡ଼ା ସବୁ ଅନ୍ୟାୟ କଥା, ମୁଁ ଜମା ବି ଏଗୁଡ଼ା ସହିପାରିବିନି। ତୁ ଓହ୍ଲା, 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 ଡେରି ହେଲା, ଚାଲ।
ପାଠ ପଢିବୁ ନା ଖେଳିବାକୁ ଯିବୁ କହ? ଆରେ ବାଡି ଆଣୁ। ହଁ, ସେଇଟା ଆଣ୍ଠା। ହଁ, ସେଇଠି ଆଣ୍ଠା। ଯେତିକି କହିଲି। କୁଆଡ଼େ ଯାଉଥିଲୁ କୁଆଡ଼େ? କାହିଁକି? ପେଟ ଭୋକ ଭୋକ କଲାଣି?
ଟାଇମ୍ ଏବେ କେତେ? ଟାଇମ୍ ଏବେ କେତେ?
ହଁ।
ଏପଟେ ଚାଲିଛି ଆମର ପୁରା ଶାଢ଼ୀ ବଛା ବଛି। ଧନୀ ଆମର ଏଇଠି ବଇଛି। ଟିକେ ହାଇ କହିଦେଲ, ହାଇ ଟିକେ କହିଦେଲ। ହାଇ, କେମିତି ଅଛନ୍ତି ସମସ୍ତେ? ଲେଇଲା ଧନ ଆମର ପଳେଇ ଯାଇଛି ତା ବାବା ଦୋକାନକୁ।
ସିଟ୍ କଣ ଚେଞ୍ଜ?
ହାଇ କହିଦିଅ। କଣ କରୁଛ? ତ ଅଳ୍ପ ଦିନ ୱେଟ୍ କର, ମୁଁ ମାମୁଁ ଘରକୁ ଯିବି କହିଦିଅ। ସୁନ୍ଦରୀଟା ଆମର। ଜୋରସୋର ଭିଡ଼ ଅଛି, କାରଣ ସରସ୍ୱତୀ ପୂଜା ଟାଇମ୍ ତ ସେଥିପାଇଁ ବହୁତ ଜୋର ଭିଡ଼ ଅଛି। ଆମେମାନେ ଆକ୍ଚୁଆଲି ଆସିଛୁ କି ଶାଢ଼ୀ, ବାହାଘର ଯେତେ ଶାଢ଼ୀ ନେବା ଦରକାର ସେଇ ଶାଢ଼ୀ ଗୁଡ଼ା ନେବା ପାଇଁ ଆସିଛୁ। ୱେଟିଂ ଜୋନ୍ରେ ବସିଛୁ। ଆଉ ଏବେ ଆସି ପୁରା ସନ୍ଧ୍ୟା ଅନ୍ଧାର ହେଇଗଲାଣି, କିନ୍ତୁ ଯେହେତୁ ନିଜ ଲୋକ ସେଥିପାଇଁ ଟିକେ ଲେଟ୍ କରାଉଛନ୍ତି, କ'ଣ କରିବା। ଏପଟେ ଏତିକା ସବୁ ସିଲେକ୍ଟ ହେଇଯାଇଛି, ଏତେ ସାରା ଶାଢ଼ୀ ସବୁ ସିଲେକ୍ଟ ହେଇଯାଇଛି, ସିଲେକ୍ଟ ହେଇକି ଥୁଆ ହେଇଛି। ତ କେତେବେଳେ ସରୁଛି ଦେଖାଯାଉ, ଘରକୁ ଗଲେ ଆପଣମାନଙ୍କ ସହିତ ସେୟାର କରିବି। ମା ଶାରଳା ଡ୍ରେସ୍ ହାଉସ୍ର ଓନର୍ ଏଠି ବସିଯାଇଛନ୍ତି। ଓନର୍ ଟିକେ ଅନେଇଲ, ଧନ ଟିକେ ଅନେଇଲ, ଅନା ଅନା ଅନା।
ଇଜ୍ଜତ ମତ ନା କଣ?
ଆଜ୍ଞା, କୁରକୁରି ଖାଇବା, କୁକୁଲି ଖାଇବା। ସେଇଟା କୁକୁଲି ନୁହଁ, କୁକୁଲି ଆମ ମାମୁଁ ନେଇକି ଘରେ ଦେଇ ଦେଇଯାଇଛି, ବୁଝିପାରିଲ? ସୁନ୍ଦରଟା ସୁନ୍ଦରଟା ନା, ଟିକେ ଅନେଇଲ, ଅନେଇଲ ଟିକେ। ହଁ, ଏ କିଏ ଏବେ? ଏ କିଏ?
କୋଉଠି ବଜେଇଛି ଆସି? ବାବା ଚେୟାରରେ ବଜେଇଛି, ବାବା ଚେୟାରରେ ଆସି ବଜେଇଛି ରେ। ଡୁଗୁ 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 ଡୁଗୁ, ଏ ଡୁଗୁ ଡୁଗୁ ଡୁଗୁ। ଡୁଗୁର ଘଣ୍ଟି ଦେଖାଯାଉଛି, ଘଣ୍ଟି ଘଣ୍ଟି, ଏ ଘଣ୍ଟି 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 ମାଇଲା ଗୋଟେ ଲୋ। ଆଡି ଆଦି ଆଡି।
ଆଦି କହୁଛନ୍ତି ହାତୀ କରିବାକୁ, ହାତୀ ହେଇଛି, ତଥାପି କହୁଛନ୍ତି ଅଣୁଦ୍ରା ହାତୀ।
କ'ଣ ସୁନ୍ଦର ସୁନ୍ଦରୀ ବନ ଲଗେଇବା ମାନେ କୁଞ୍ଜବନ ସୁନ୍ଦରୀ ଲଗେଇବା। ଆଉ ଚାଲ କୁଞ୍ଜବନ ସୁନ୍ଦରୀ ସେ ଲଗେଇବା ଦେଖିବା। ମୋ ଧନ ସହିତ ଏମିତି ଟାଇମ୍ ପାସ୍ ହେଇଯାଉଛି। ଆଗରୁ ଦୋକାନ ଆଇଲେ ଟିକେ ବୋରିଂ ଲାଗୁଥିଲା, କିନ୍ତୁ ଏବେ ଇଏ ଅଛି ମାନେ ପୁରା ଟାଇମ୍ ପାସ୍ ହେଇଯାଉଛି। ଟିକେ ପାପା କରିଦେଲା। ଏପଟେ ବାପା ଆଉ ଭାଇ ମିଶିକି ସାର୍ଟ କିଣୁଛନ୍ତି। ଚାଲିଯିବା ସେପଟେ ଦେଖିବା। ଏଠି ଆଦି ବସିକିରି କୁଞ୍ଜବନ ସୁନ୍ଦରୀ ଗୀତରେ ଡ୍ୟାନ୍ସ କରୁଥିଲା। ଯେହେତୁ କପିରାଇଟ୍ କ୍ଲେମ୍ ଲାଗିଯିବ, ସେଥିପାଇଁକା ମୁଁ ଭଏସ୍ଟାକୁ ଅଫ୍ କରିଦେଇଛି। ଆଦି କୋଉଠି? ଆଦି କୋଉଠି? କୋଉଠି ଆଦି? ଆଦି କୋଉଠି? ଇଲେ ଆଦି ଏଇଠି ଏଇଠି ଏଇଠି। ଆଦି ଏଇଠି ଅଛି। ଆଦି ଲୁଚି ଯାଇଛି। ଆଦି ଆଦି ଲୁଚି ଯାଇଛି। ଟଙ୍କା ନବ? କେତେ ଟଙ୍କା ନବ ଆଦି? କେତେ ଟଙ୍କା ନବୁ? ଓଇ, କେତେ ଟଙ୍କା?
ତୁ ବାପା ବିକି ଖଟା ଖାଇଦଉଛି।
ହଁ ବା, କହୁଛି ଗୁପଚୁପ ଖାଇବି, 100 ଟଙ୍କା ଦେ, ମୁଁ ପଳାଏ।
କେତେ ଟଙ୍କା ନେବୁ?
ବାପା କଳାକାର ହେଇନଥିଲା, ପୁଅ ଟିକେ କଳାକାର ହବ।
କେତେ ଟଙ୍କା ନବୁ?
ଲୁଗାପଟା ଆଣିକି ଆସିସାରିଲା ପରେ ଆମେ ଭାଇ ଭଉଣୀ ମିଶିକି ଟିକେ ଯାଇଥିଲୁ ମାମୁଁ ଘରକୁ। ଆକ୍ଚୁଆଲି ଭାଇର ବାହାଘର ପାଇଁକା କ'ଣ ସେଇଟା କି ଖିଆ କହନ୍ତି, ଖାଣ ଖିଆ ନା କ'ଣ, ବାହାଘର ପୂର୍ବରୁ ମାମୁଁ ଘର ବି ଡାକନ୍ତି ଖାଇବା ପାଇଁକା। ମୁଁ ଜାଣିନି, ଆମର ଆଡ଼େ ତ ଏଇଆ ବୋଧେ କୁହନ୍ତି କି ନାହିଁ। ସେଥିପାଇଁ ଭାଇ ଭଉଣୀ ମିଶିକି ଯାଇଥିଲୁ। ତ ଖାଇବା ଟାଇମ୍ରେ କିଛି ବି ଭିଡ଼ିଓ ବନେଇନି। ଏଇଠି ବସିକି ଝିଅ ସହିତ ଟିକେ କଥାବାର୍ତ୍ତା ହେଉଥିଲି, ଏଇଠି କିଛି ଭିଡ଼ିଓ ବନେଇ ଦେଇଥିଲି। ଖାଇବା ପିଇବା ସରିଗଲା, ଏବେ ଚାଲିଯିବା। ଭାଇ ଭଉଣୀ ଆମେ ଫେରୁଛୁ। କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ଏବେ ଆମେ ଦୁଇ ଜଣ ଯାକ ଆସି ଘରେ ପହଞ୍ଚିଲୁ। ବାସ୍ ଚେଞ୍ଜ ଚାଞ୍ଜ କରିକି ମୁଁ ପଳେଇ ଆସିଲି ଶୋଇବା ପାଇଁ, କାରଣ ଶୋଇବା ଟାଇମ୍ ହେଇଗଲାଣି, ପାଖାପାଖି 11ଟା ବାଜିଗଲାଣି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାହେବ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିଲେ, ମୋ ଭିଡ଼ିଓଟା ଯଦି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଗୋଟେ new fresh blog and enjoy ବ୍ଲଗ୍ରେ ଦେଖାହେବ। Tata, bye bye, good night.